ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏ ମନ ମାନେନାରେ ଆପଣମାନେ ଦେଖିବାକୁ ପାଇବେ ଯେ ଭୈରବ ବୀରକୁ କିଡନାପ କରିଦେଇଥିବେ ଆଉ ଗୋଟେ ଜାଗାରେ ତାଙ୍କୁ ବନ୍ଦ କରି ରଖିଦେଇଥିବେ। ଆଉ ଲୀଲା ତାଙ୍କୁ ଖୋଜୁଥିବେ ଆଉ କହୁଥିବେ, "ବୀର, ତୁ କୋଉଠି? ତୋ ଭଉଣୀ ଲୀଲା ତୋତେ ଖୋଜୁଛି।" ଆଉ ବୀର ଯୋଉଠି ଥିବେ, ଲୀଲା ଯାଇ ସେଇଠି ଖୋଜି ଖୋଜି ପହଞ୍ଚି ଯାଇଥିବେ। ହେଲେ ଟିକେ ଦୂରରେ ଥିବେ ବୀର, ହେଲେ ଲୀଲା ତାଙ୍କୁ ଖୋଜି ପାଉନଥିବେ ଆଉ କହୁଥିବେ, "ବୀର, ତୁ କୋଉଠି ଅଛୁ? ତ ଲୀଲା ଦିଦି ତୋତେ ଖୋଜୁଛି।" ତାପରେ ଲୀଲା କାନ୍ଦି କାନ୍ଦି ମାଙ୍କୁ ଜଣେଇବେ, "ମା, ତୁ ହିଁ ଏକା ମୋ ସାହା ଭରସା। ମୋ ଭାଇକୁ ଖୋଜିକି ମୋ ପାଖକୁ ଆଣିଦେଲ ମା। ଏ ମା, ମୋ ଭାଇକୁ ମୋ ପାଖକୁ ଫେରେଇ ଆଣ ମା।" ଏମିତି କହି ଲୀଲା ମାଙ୍କୁ ଗୁହାରି ଆଉ ନିବେଦନ, ନିଜର ନିବେଦନ ଜଣାଉଥିବେ। "ଏ ମା, ନହେଲେ ମତେ କିଛି ତ ଇସାରା ଦେ ମା।" ହେଲେ ଠିକ ଏତିକି ଭିତରେ ବୀର ପାଖରେ ଗୋଟେ ଖେଳନା ଥିବ, ଛୋଟିଆ କାର୍ଟା ଥିବ, ସେ କାର୍ଟା ସାଉଣ୍ଡ ହବ ଆଉ ଲୀଲା କିଛି ଇସାରା ପାଇବେ ଆଉ କହିବେ, "ବୀର, ତୁ ସେ ଭିତରେ ଅଛୁ କି?" ଯୋଉ କାନ୍ଥର ସେପଟେ ଆରପଟେ ଥିବେ ବୀର, ସେ ତଳେ ପଡ଼ିଯାଇଥିବେ, କିଛି କଥା କହୁନଥିବେ। ଆଉ ଲୀଲା ଟିକେ ଟିକେ ଇସାରା ବୁଝିବେ ମାଙ୍କ ସଂକେତରୁ। ତେବେ ଫ୍ରେଣ୍ଡସ୍, ଏବେ ଲୀଲା କ'ଣ ନିଜ ଭାଇ ବୀରକୁ ବଞ୍ଚେଇ ପାରିବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।